ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ୍ ଏକ୍ସପ୍ରେସର ଗୋଟେ ଫ୍ରେଶ୍ ବ୍ଲଗ୍ସକୁ ମୁଁ welcome କରୁଛି। ଆଜି ଆମ ଘରେ ତିଆରି ହେଉଛି ଗୋଟେ ସ୍ପେଶାଲ ଆଇଟମ୍, ମଇଦା ଅଠା। ଆସନ୍ତୁ ଦେଖିବା କ'ଣ କେମିତି ତିଆରି ହେଉଛି। ଲେଲି ମ୍ୟାଡ଼ାମ୍ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ଆମେ ସବୁ ଦେଖିବା। ଅଳସୀ ଆଖି ଆଖିରେ ସପନ।
ଏ ଦେଖ, ମୋଟା ହେଇଗଲା।
ମ୍ୟାଡ଼ାମ ଅଠା ତିଆରି କରୁଛନ୍ତି। ଅଠା ତିଆରି ଆସୁନ, ଆସନ୍ତୁ ଦେଖିବେ ସେ କେମିତି ତିଆରି କରୁଛନ୍ତି।
ପାଣି ଆଉ ଦିଅ, ପାଣି ଆଉ ଦିଅ, ପାଣି।
ଦେଖନ୍ତୁ, ଆଉ ଟିକେ ଆମେ ଆପଣଙ୍କୁ ତାଙ୍କୁ ପାଣି ଦେବା ପାଇଁ ପଡ଼ିବ। ଅଠା ବର୍ତ୍ତମାନ ଲାଗିଯାଇଛି, ପୋଡ଼ ପୋଡ଼ ଅବସ୍ଥାକୁ ପଳେଇ ଆସିଲାଣି। ତଥାପି ସେ ତାଙ୍କର ପରିଶ୍ରମ ଜାରି ରଖିଛନ୍ତି। ବର୍ତ୍ତମାନ ତାଙ୍କ ହାତ ତିଆରି ଅଠା ପ୍ରସ୍ତୁତ ହେଇ ଆସିଲାଣି। ଆଉ କିଛି ସମୟ ପରେ ଏ ଅଠା ତିଆରି କାର୍ଯ୍ୟକ୍ରମ ସରିବ। କ'ଣ କହିବେ? ଆଗରୁ ଆମ ରୋଷେଇ କାର୍ଯ୍ୟକ୍ରମ ଯାଇଥିଲେ ବୋଧେ?
ମୁଁ ଅଠା ଶିଖିନି।
ମାନେ ଏଇ ଯୋଉ ଆଇଟମଟା ତିଆରି କରୁଛନ୍ତି, ମଇଦା ଅଠା।
ଆ ଦେହରେ ଚିନି ପକେଇଦେଲେ କ୍ଷୀରି ହେଇଯିବ, ମଇଦା କ୍ଷୀରି।
ଆଉ କ'ଣ କ'ଣ ସବୁ ଆଇଟମ ହେଇପାରିବ ଏଥିରେ?
ମଇଦାରେ ପାମ୍ପଡ଼, ନିମିକି।
ନା, ଆପଣଙ୍କର ଏଇ ଯୋଉ ମଇଦା ଅଠା ତିଆରି କରୁଛନ୍ତି, ଗୋଟେ ନୂଆ ଆଇଟମ, ମାନେ ଆପଣ ଆଜି କରିକି ଆମକୁ ଦେଖେଇଲେ। ମାନେ ଆମର ଆଜି ମାନେ ୟୁଟ୍ୟୁବରେ ଛଡ଼ା ହବ କି ଲେଲି ଆଜି ରାନ୍ଧିଛନ୍ତି ମଇଦା ଅଠା।
କଣ ତମ ପାଟି ସାଇଡ୍ କରିନା?
ଲେଲିଙ୍କ ହାତ ରନ୍ଧା ମଇଦା ଅଠା କେମିତି ଲାଗୁଛି, ଆସନ୍ତୁ ଥରେ ଟେଷ୍ଟ କରିବା।
ତାପରେ ଯେତେବେଳେ ପାଟି ଲାଗିଯିବ, ମତେ କହିବନି।
ପାଖାପାଖି ହେଇ ହେଇ ଆସିଲାଣି। ଅଠାରେ ଟିକେ ଡାଲଚିନି ଗୁଜୁରାତି ପକେଇ ଦଉନାହାନ୍ତି।
ତମେ ଖାଇବ କୁହ, କ୍ଷୀରି କରିଦେବି।
ତେବେ ପ୍ରସ୍ତୁତ ହେଇଗଲା ଲେଲିଙ୍କ ହାତ ତିଆରି ମଇଦା ଅଠା।
ହେଇଗଲା। ଫାଷ୍ଟ ଗ୍ୟାସ୍ ଅନ୍ କରିବ।
କ'ଣ ସବୁ ସାମଗ୍ରୀ ଦରକାର, କ'ଣ ସବୁ ମଇଦା ଅଠା ପାଇଁ?
ପାଣି ଆଉ ମଇଦା। ତାକୁ ଫେଣ୍ଟି ଦେଲା ପରେ ମଇଦାଟାକୁ ଅଠା କରିବା ଘାଣ୍ଟି ଘାଣ୍ଟି।
ଘାଣ୍ଟିଂ ଘାଣ୍ଟିଂ ମଇଦା।
ଅଠା ହୋଇନି।
ଅଠା ହୋଇ। ତେବେ ଏବେ ଫୁଟି ଆସିଲାଣି। ଏଥିରେ ଆଉ କିଛି ଡାଲଚିନି ଗୁଜୁରାତି ପଡ଼ିବନି?
ଏ ହେଉଛି ମଇଦା କ୍ଷୀରି।
ଏଟା ମଇଦା କ୍ଷୀରି।
ଟିକେ ଟେଷ୍ଟ କରନା, ଭଲ ଲାଗିବ।
ଆଚ୍ଛା, ଏଇ ଯୋଉ ମଇଦା, ଏଇ ଅଠା ଉପରେ ଧର ସପୋଜ ଅଠାଟା ଆପଣଙ୍କର କୌଣସି କାନ୍ଥ ବାଡ଼ରେ ଲଗେଇବା ପାଇଁ କି କୌଣସି ଠୁଙ୍ଗା ତିଆରି କରିବା ପାଇଁ ଆପଣ ଲଗେଇଛନ୍ତି, ତିଆରି କରିଛନ୍ତି, ଧର ସପୋଜ ବଳିଗଲା, ସେଥିରେ ଆଉ କୌଣସି ଆଇଟମ୍ ହେଇପାରିବ କି? ଯେମିତି ଧରନ୍ତୁ ଆପଣଙ୍କର ଅରୁଆ ଚାଉଳଟି ବଳିଯାଉଛି, ଯେମିତି ସେ ଅରୁଆ ଚାଉଳରେ ଆମେ ତାକୁ ଚକଟିକି ଚକଟିକି ଭଲ ଭାବରେ ବଡ଼ି କରିପାରୁଛନ୍ତି, ତ ସେମିତି ମଇଦାଟା ଅଠାଟା ଯଦି ବଳିଯାଏ କ'ଣ ହେଇପାରିବ?
ଗୋଟେ କଥା କହିବି?
ଆଜ୍ଞା।
ମୋ ସ୍ୱାମୀ ଅଧିକ ପେଚରେ ପେଚରେ ହଉଛନ୍ତି, ତାଙ୍କ ମୁଣ୍ଡ ଲଗେଇଦେବି।
ସତରେ? ଆଉ କିଛି ହେଇପାରିବନି?
ସେଇଟା ଛଡ଼ା ମୁଁ କିଛି ଶିଖିନି।
ମଇଦାରେ ଯଦି ଗୋଟେ ଚକୁଳି ପିଠା କରିଥାନ୍ତେ, ଶାନ୍ତିରେ ଖାଇଥାନ୍ତେ।
ହେଇଗଲା ନା, ଦେଖ ଟିକେ।
ୟେସ୍, ଆପଣଙ୍କର ହାତ ପ୍ରସ୍ତୁତ ମଇଦା ଅଠା।
ଫ୍ୟାନ୍ ଦେଇଦେବି।
ରୁ ଡେଲି ମ୍ୟାଡ଼ାମ ସେଥିରେ ପାଣି ପୁରେଇ ଦଉଛନ୍ତି ଅଧିକ ହବ ବୋଲି, ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ଫୁଟା ହବନି।
ଫୁଟା ହବ କୋଉଥିରେ, ଛୁଞ୍ଚିରେ? କ୍ଷୀର ବାଲାରେ।
ଭାଉଜଙ୍କ ମୁହଁରେ ପକଉଛ।
ଆମ ଜେଜେମା ଇଏ, ଯିଏ କ୍ଷୀର ନେଇକି ବର୍ତ୍ତମାନ ଆସିଥିଲେ। ଜେଜେମା, କ'ଣ କହିବେ, କେତେ ପାଣି ଦେଇଥିଲେ?
ହଁ, ଆମର ଜମା ପାଣି ଦିଆ ହଉନି, ପାଣି
ଫିନାଇଲ ମିଶା ହଉଛି।
ହଁ।
କରେଣ୍ଟ ପଳେଇଲା। ଲିଲି ମ୍ୟାଡ଼ାମ୍ କୁଆଡ଼େ ଗୋଟେ ଲୁଚିଗଲେ ଦେଖିଏ। ହେଇପା, କ'ଣ କହିବୁ?
ଲାଇନ୍ ପଳେଇଛି, ବନ୍ଦ କର।